ମୁଁ Doctor Shibnarayan Patnaik, consultant neurologist, IGKC hospital, Ghatikia, Bhubaneswar. ମୁଁ ଆଜିକିନା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଷ୍ଟ୍ରୋକ୍ ବା ପକ୍ଷାଘାତ କ'ଣ? ଷ୍ଟ୍ରୋକ୍ ବା ପକ୍ଷାଘାତ ଗୋଟେ କମନ୍ ରୋଗ। ପାଖାପାଖି ୱାର୍ଲଡ଼ର ଥାର୍ଡ଼ ମୋଷ୍ଟ କମନ୍ ଡିଜିଜ୍ ହେଲା ପକ୍ଷାଘାତ ବା ଷ୍ଟ୍ରୋକ୍। ଏଇଟା କେମିତି ହୁଏ? ହଠାତ୍ କରିକିନା ଗୋଟିଏ ପେସେଣ୍ଟ ଯଦିକିନା ମୂର୍ଚ୍ଛା ହେଇଯିବ, ହଠାତ୍ କରିକି ଗୋଟେ ପେସେଣ୍ଟ ଯଦିକିନା ତା'ର ପାଟି ଫାଟିକିନା କଥା କହିବାରେ କିଛି ଅସୁବିଧା ହେବ, ପାଟି ମୁହଁ ବଙ୍କା ହେଇଯିବ, ହାତ ଗୋଟିଏ ପଟ ହାତ ଗୋଡ଼ ଚାଲିବନି, ତାହେଲେ ଆପଣ ଜାଣିବେ ଯେ ଏଇଟା ଗୋଟେ ପକ୍ଷାଘାତର ଲକ୍ଷଣ ହେଇପାରେ। ହଠାତ୍ ଗୋଟେ ପେସେଣ୍ଟ କିନା ପକ୍ଷାଘାତର ଲକ୍ଷଣ ହେଲେ ତାକୁ କ'ଣ କରିବେ? ତାକୁ ଇମିଡ଼ିଏଟଲି ଯେତେ ଜଲ୍ଦି ପସିବୁଲ୍ ଆମ୍ବୁଲାନ୍ସ ନେଇକି ହସ୍ପିଟାଲ ଆସିବେ। ଆଉ ଏଇଟାର ମେଜର ପକ୍ଷାଘାତ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍। ଗୋଟେ କିନା ମୁଣ୍ଡର ନଳୀ ଗୋଟିଏ ବନ୍ଦ ହେଇଗଲେ ତାହେଲେ କିନା ପକ୍ଷାଘାତ ହେଇପାରେ, କିମ୍ବା ମୁଣ୍ଡର ନଳୀ ଫାଟିଗଲେ ବି ତାହେଲେ ପକ୍ଷାଘାତ ହେଇପାରେ। ଏ ଦୁଇଟାକୁ ଆମେ ଡିଫରେନ୍ସିଏଟ୍ କେମିତି କରିବା, ଦୁଇଟାକୁ ସେପାରେଟ୍ କେମିତି କରିବା ନା, ଏଇଟାକୁ ସେପାରେଟ୍ କରିବା ପାଇଁ କେବଳ CT scan ଦରକାର। CT scan ଗୋଟେ ଯେକୌଣସି ଗୋଟେ ହସ୍ପିଟାଲ ଯେଉଁଥିରେ ଆଭେଲେବଲ୍ ଥିବ CT scan, ସେଇଠିକି ଆମେ ଆସିକି ଏଇଟା CT scan କଲେ ଏସବୁ ଜିନିଷ ଜାଣିପାରିବା। ତାହେଲେ ପକ୍ଷାଘାତ ଯଦି ଆମେ ଗୋଟେ ଜିନିଷ ଯଦି ପକ୍ଷାଘାତ ହୁଏ, ତାର 2-3 ମିନିଟ୍ ଭିତରେ ଯଦି ଆମେ ନା ତାକୁ ଡାଇଗ୍ନୋସିସ୍ କରିବା, ତାକୁ ଆମେ ନା ମେଲ୍ଟ କରିପାରିବା ଯଦି ନା ପେସେଣ୍ଟଟା ଇସ୍କେମିକ୍ ଷ୍ଟ୍ରୋକ୍ ଥିବ। ଆଉ ସେଇ ଜିନିଷଟା ନା ଆଭେଲେବଲ୍ ଯେତେ ଜଲ୍ଦି ପେସେଣ୍ଟ ଆମ ପାଖକୁ ଆସିପାରିବ, ହସ୍ପିଟାଲକୁ ଆସିପାରିବ, ସେଇଟା ଆମେ ସୁବିଧା ନେଇପାରିବା। ଆଉ ସେଇ ସବୁ ସମସ୍ତ ପ୍ରକାରର ସୁବିଧା, ଯେମିତିକି ନା ଥ୍ରମ୍ବୋଲାଇସିସ୍, ଥ୍ରମ୍ବେକ୍ଟୋମି, ଆଉ ତା ପାଇଁ ଇମେଜିଂ ସୋର୍ସେସ୍ ଯେମିତି CT scan, MRI, ସେଇ ସବୁର ସୁବିଧା ଆମର ଏଇ ହସ୍ପିଟାଲରେ ଅଛି, IGKC ହସ୍ପିଟାଲରେ ଅଛି। ଯଦି କୌଣସି ପେସେଣ୍ଟ ଏମିତି ସମସ୍ୟାରେ ପଡ଼େ, ଷ୍ଟ୍ରୋକ୍ ହୁଏ, ତାହେଲେ ଯେତେ ଜଲ୍ଦି ପସିବୁଲ୍ ଆମର ଏଠି ହସ୍ପିଟାଲକୁ ଆଣିପାରିବେ। ଆଉ ତା'ର ଯେତେ ଜଲ୍ଦି ପସିବୁଲ୍ ତା'ର ଲକ୍ଷଣର ଆମେ ଡାଇଗ୍ନୋସିସ୍ କରିପାରିବା ଆଉ ତା'ର ନିଦାନ କରିପାରିବା।